ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ହ୍ୟାଲୋ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ନିଶ୍ଚୟ ନେଇକି। ତ ଗାଇଜ୍, ବର୍ତ୍ତମାନ ସମୟ ଅଲରେଡ଼ି ହେଲାଣି 4ଟା, ସନ୍ଧ୍ୟା 4ଟା ହେଲାଣି। ଆଜିର ପାଗ ଟିକେ କେମିତି ଅଛି ଦେଖିଦେବା। ସକାଳୁ କେମିତି ପାଗଟା ଅଛି, ସକାଳୁ ଯେମିତି ପାଗଟା ଥିଲା, 4ଟା ହେଲାଣି ସେମିତି ପାଗଟା ଅଛି। ତ ଚାଲନ୍ତୁ ଟିକେ ପାଗଟା ଦେଖିଦେବା। ତ ଗାଇଜ୍, ପାଗଟା ଥିଲା କି ଏମିତି ଦେଖୁଥିବେ। ତ ଗାଇଜ୍, ବର୍ତ୍ତମାନ ବହୁତ ଶୀତ ପୁରା, ମାନେ କଷ ଶୀତ ପୁରା ଏକାଥରେ ପୁରୀରେ। ବର୍ତ୍ତମାନ ସକାଳୁ ପୁରା କଣ୍ଟିନ୍ୟୁ ପାଗଟା ପୁରା ଏମିତି ରଖିଛି ଯେ ଯେମିତିକି ଖରା ବି ଏଠି ଟିକେ ବି ଖରା ହେଉନି, କିନ୍ତୁ ଶୀତ ପ୍ରବଳ। ବର୍ଷା ହେଉଥିଲା, ବର୍ଷା ଏବେ ଛାଡ଼ି ଯାଇଛି, କିନ୍ତୁ ପାଗଟା ପୁରା ମେଘୁଆ ପାଗ କରିକି ରଖିଛି। ତ ଏଇ ମେଘୁଆ ପାଗରେ ଆଜି ରୋଷେଇ ଫୋଷେଇ ଟିକେ କ'ଣ ହେଇଛି ଦେଖିଦେବା, ଚାଲନ୍ତୁ। ତ ଗାଇଜ୍, ରୋଷେଇଟା ବର୍ତ୍ତମାନ ଅଲରେଡ଼ି ହେଇଯାଇଛି। କ'ଣ ନା ମଟନ୍ ଝୋଳ। ଆଜି ମୁଁ ଖାଇସାରିଲିଣି। ମୁଁ ଖାଇବା ପୂର୍ବରୁ ଭିଡ଼ିଓଟା କରିବାର ଥିଲା, ତ ସେଥିପାଇଁ ସରି। ମୁଁ ଖାଇସାରିଲିଣି ଆଉ ଖାଇବା ପିଇବା ସବୁ ସରିଲାଣି। ତ ସେପଟେ ବୁଲୁ ଖାଇନାହାନ୍ତି, ସେ ତାଙ୍କ ଡ୍ୟୁଟି ଆସନ୍ତି, ଆସିଲେ ଖାଇବେ। ଆଉ ଆମର କିନ୍ତୁ ଖାଇବା ପିଇବା ସରିଲାଣି। ତ ଖାଇବା ପିଇବା ସରିଲା ପରେ ଦେଖାଉଛି, କାହିଁକିନା ଭିଡ଼ିଓଟି କରିପାରୁନଥିଲି, ତ ଏବେ ଭିଡ଼ିଓ କରୁଛି। ତ ଚାଲନ୍ତୁ ଦେଖିବା ସେପଟେ ଟିକେ କ'ଣ ଚାଲିଛି କ'ଣ। ଆମର ବର୍ତ୍ତମାନ ଗୋଟେ ୟୁଟ୍ୟୁବର ଦେଖନ୍ତୁ, ପୁରା ମାନେ ଇଏ କହିଲେ ଆଜ୍ଞା ଭାଇରାଲ ବୟ ପୁରା। ଇଏ ହେଲା ଆମର ଜଣେ ଭାଇରାଲ ବୟ ୟୁଟ୍ୟୁବର, ଯିଏକି ସଫଳତାର ପାହାଚ ଏବେ ଚଢ଼ୁଛନ୍ତି, ସଫଳତାର ପାହାଚ ଚଢ଼ୁଛନ୍ତି।
ଚଢିଗଲ, ଚଢିଗଲ, ଚଢିଗଲ।
ଚଢ଼ିନା ନା, ଚଢ଼ି ସାରିଲେଣି ନା?
ଚଢି ଚଢି।
ତ ଆଙ୍କ ସବସ୍କ୍ରାଇବର ଟିକେ ମୋର ଯେତିକି ଅଛନ୍ତି ସେତିକି ଅନୁରୋଧ କରୁଛି, ତାଙ୍କର ଟିକେ ଜଲ୍ଦି ଜଲ୍ଦି ଗ୍ରୋଥ୍ କରିଦିଅନ୍ତୁ। ଆଉ ତାଙ୍କ ଭିଡ଼ିଓ ଟିକେ ଯିଏ ଦେଖୁଛନ୍ତି ପୁରା ସବୁ ଯାକ ଦେଖନ୍ତୁ, ଗୋଟେ ବି ଛାଡ଼ନ୍ତୁନି। ଆଉ ଖାଇବା ସରିଲାଣି ତମର?
ଆଜ୍ଞା।
ହେଁ।
ଆମର ମଟନ ଭାତ ଟିକେ ଖାଇ ଦେଇଛୁ, ଆଉ କଣ।
ପେଟ ପୁରେଇ ଖାଇଛ ତ?
ଆଜ୍ଞା, ପୁରା ଖୁସ ଖୁସ।
ପୁରା ଖୁସ?
ଖୁସ।
ସତରେ?
ଖୁସ।
ହଁ, ଜଣା ପଡୁଛି ତ, ଜଣା ପଡୁଛି। ହଁ, ସେଇ ଗୋଟାକ ତ ଭାଇରାଲ ହେଇଯାନ୍ତାଣି ସେତେବେଳକୁ, ଯଦି ଖାଲି ଗଞ୍ଜିଟା ଟିକେ ଦେଖନ୍ତ। ସମସ୍ତେ ଖାଇବା ପିଇବା ସରିଗଲାଣି, ତ ତାଙ୍କର ବି ସରିଲାଣି, କେବଳ ବୁଲୁ ଅଛନ୍ତି ଖାଇବା ପାଇଁ। ଆଉ ସେମାନେ ଆସିଥିଲେ କ'ଣ କି ତାଙ୍କର କ'ଣ ଟିକେ ମେଡ଼ିକାଲ ଫେଡ଼ିକାଲ ଟିକେ କାମ ଥିଲା, ତ ସେଥିପାଇଁ ସେମାନେ ଆସିଥିଲେ। ଆଉ ଆଜି ବର୍ଷା ହେଉଛି, ଯୋଉ ଯିବେ କି ନା କେଜାଣି, ଶୀତ ତ ପ୍ରବଳ ହେଉଛି ନା, ଏ ବର୍ଷାରେ ଯାଇକି ବା କ'ଣ କରିବେ, ବାଟ ଯାଇପାରିବେନି, କଷ ଶୀତ ହେଉଛି। ତ ଦେଖିବା। ବର୍ତ୍ତମାନ ସପିଂ କରିକି ବର୍ତ୍ତମାନ
କାଲି ତୋତେ କୁହାହେଲାଟି, ମୁଁ କହିଲି, ଆକୁ କହିଲି, ମୁଁ କହିଲି ପୂଜା ଦିଦିକି ଡାକେ।
ତାଙ୍କର କାହିଁ ଯେ?
ପଇସା ନାହିଁ, କିଛି ଜାଣିପାରୁନି।
କଣ ପଇସା ନାହିଁ? ଏ ଭଗବାନ! ବର୍ତ୍ତମାନ ସପିଂ ସରିଯାଇଛି, ଏବେ କଣ ଘରକୁ ପଳେଇବ?
ଘରକୁ ଆଉ ଯିବ କଣ?
ଘରକୁ ଯିବ। ଏଇଟା କାହାର ପିଜା ଆଇଛି ଖାଇବାକୁ? କଣ ଆଇଛି ସେଇଟା? ପିଜା? ଏଁ, ତମେ ନା ବର୍ଗର ଖୁଆଇବି, ରହିଥ ରହିଥ ରହିଥ। ଏ ବର୍ଗର ଟିକେ ଖୁଆଇଦବ ଆଣିକି। ସ୍ପୋର୍ଟସ ପ୍ୟାଣ୍ଟ କେତେ ଟଙ୍କା ନେଲା? ଭାଇନା ରହି ନାଇଁ ମୋ ଭେଣେଇର, ମୋର ଆମ ଭେଣେଇ ମାନେ ନିଜେ ତାଙ୍କର କମ୍ପାନୀ ଫମ୍ପାନୀ ସେଠି ଏଇ ଗଞ୍ଜି ଗୁରାକ। ମୁଁ କିଣିକି ଆଣି ଭେଣେଇ ମାନେ ତାଙ୍କର ନିଜ କମ୍ପାନୀ, ନିଜ ସୋରୁମ୍ ତାଙ୍କର କମ୍ପାନୀ, ସେ ନିଜେ ତିଆରି କରୁଛନ୍ତି। ତାଙ୍କର ଗୁଜୁରାଟର ଅହମ୍ମଦାବାଦରେ ଅଛି, ଗାଁରେ ଅଛି। ତ ଗାଇଜ, ସେମାନେ ଏଇଠି ଆମ ପାଖରେ ରୁହନ୍ତି, ତ ଯାଇଥିଲେ କ'ଣ ଜିନିଷପତ୍ର କିଣା କିଣି କରିବାକୁ, ତ କିଣିକି ଆଣିଲେ, ତ ସେଥିପାଇଁ ଟିକେ କଥାବାର୍ତ୍ତା ହଉଥିଲି। ଆଉ is coming.
ଜଗିକି କହୁଛି, ସକାଳ ଖାଇବାକୁ ଦେଇଦେଇଛି।
ତ ଗାଇଜ, ବର୍ତ୍ତମାନ ଦେଖୁଥିବେ ମଟନ ଝୋଳ ଟିକେ ପାଟିରେ ପଡୁନି, ପେଟରେ ପଡୁନି, ତ ସେଇଥିପାଇଁ ଦେଖୁଥିବେ ପୁରା ହେଭି ଗରମ। ତ ଗାଇଜ, ଦେଖନ୍ତୁ, ବର୍ତ୍ତମାନ ଆସିକି ଖାଇସାରିଲେଣି, କିନ୍ତୁ ଆମକୁ କହୁନାହାନ୍ତି, ଏକା ଏକା ଖାଉଛନ୍ତି। ତରକାରୀଟା କେମିତି ହେଇଛି? ଭଲ ଅଛି। ହଉ ହଉ, ସେ ଖାଇସାରନ୍ତୁ। ତ ଗାଇଜ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଦବାଇକି ଟିକେ ଲାଇକ୍ କରିଦେବେ। ଆଉ ଯଦି କିଛି ଭୁଲ ଥିବ, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।